ଗର୍ଭବତୀ ହେଲେ ଏଆଇ ମନ୍ତ୍ରୀ, 83ଟି ପିଲାଙ୍କୁ ଦେବେ ଜନ୍ମ। ଲୋକ ପ୍ରଶ୍ନ କଲେ, ଏ କେମିତି ସମ୍ଭବ? ଆଲବାନିଆ ବିଶ୍ୱର ପ୍ରଥମ ଦେଶ, ଯିଏ ଆନୁଷ୍ଠାନିକ ଭାବରେ ଜଣେ ଅଣମାନବ ବା ରୋବୋଟିକ୍ ମନ୍ତ୍ରୀକୁ ତାଙ୍କର କ୍ୟାବିନେଟରେ ସାମିଲ କରିଛି। ଏହି କ୍ୟାବିନେଟ ସମ୍ପୂର୍ଣ୍ଣ ଭାବରେ ଏଆଇ ଦ୍ୱାରା ହିଁ ନିର୍ମିତ, ଯାହାର ନାଁ ରହିଛି ଡିଏଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଆଇ ବର୍ତ୍ତମାନ ଟେକ୍ନୋଲୋଜିକୁ ସାରା ବିଶ୍ୱ ଆଦରି ନେଇଛି। କେଉଁଠି ଏହି ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ କାମକୁ ଲାଘବ କରାଯାଉଛି ତ ଆଉ କେଉଁଠି ଏଆଇ ରୋବୋଟ ସାହାଯ୍ୟରେ ବିଭିନ୍ନ କାମ ମଧ୍ୟ କରାଯାଉଛି। ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ହୋଟେଲ ୱେଟର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏଆଇ ରୋବୋଟର ବ୍ୟବହାର କରାଯାଉଛି। ତେବେ ଥରେ ଭାବନ୍ତୁ, ଜଣେ ଏଆଇ ମନ୍ତ୍ରୀ ହେବ, ସେ ପୁଣି 83ଟି ପିଲାଙ୍କୁ ଜନ୍ମ କରିବ, ଆଉ ସେ ପିଲାମାନେ ସବୁ ସାଂସଦକୁ ତାଙ୍କର କାମରେ ସହଯୋଗ କରିବେ। ଏକଥା ଆପଣମାନଙ୍କୁ ହୁଏତ ଅବିଶ୍ୱାସ ଲାଗୁଥାଇପାରେ, ହେଲେ ବିଜ୍ଞାନ ଟେକ୍ନୋଲୋଜି ଦୁନିଆରେ ସବୁ ଅସମ୍ଭବ ବର୍ତ୍ତମାନ ସମ୍ଭବ ହୋଇପାରେ। ଏହି ଘଟଣା ବାଲକାନ ଦେଶ ଆଲବାନିଆରେ ଘଟିଛି। ଆଜ୍ଞା ହଁ, ଆଲବାନିଆ ବିଶ୍ୱର ପ୍ରଥମ ଦେଶ, ଯିଏ ଆନୁଷ୍ଠାନିକ ଭାବରେ ଜଣେ ଅଣମାନବ ମନ୍ତ୍ରୀ ବା ଏଆଇ ମନ୍ତ୍ରୀକୁ ତାଙ୍କର କ୍ୟାବିନେଟରେ ସାମିଲ କରିଛି। ଏହି କ୍ୟାବିନେଟ ସମ୍ପୂର୍ଣ୍ଣ ଭାବରେ ଏଆଇ ଦ୍ୱାରା ହିଁ ନିର୍ମିତ, ଯାହାର ନାଁ ରହିଛି ଡିଏଲା। ପ୍ରଶ୍ନ ଉଠୁଛି, କିଏ ଏହି ଡିଏଲା? ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ଆଲବାନିଆ ଏକ ଏଆଇ ବଟ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛି। ଏହା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ଆଲବାନିଆ ସରକାରଙ୍କର ଏକ ପ୍ରୟାସ ବୋଲି କୁହାଯାଉଛି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଇଦି ରାମା ଘୋଷଣା କରିଥିଲେ ଯେ ଏଆଇ ବଟ୍ ଡିଏଲା ସରକାରୀ ପ୍ରକଳ୍ପଗୁଡ଼ିକରେ ଘରୋଇ ଠିକାଦାରଙ୍କ ପାଇଁ ସମସ୍ତ ସାର୍ବଜନୀନ ଟେଣ୍ଡର ତଦନ୍ତ ତଦାରଖ କରିବ। ଏହି ଡିଏଲାର ଆଲବାନିଆର ଅର୍ଥ ହେଉଛି ସୂର୍ଯ୍ୟ। ଏହା ଏକ ଏଆଇ ବଟ୍ ଅଟେ। ମେ 2025ରେ ଲଗାତାର ଚତୁର୍ଥ ପ୍ରଧାନମନ୍ତ୍ରୀ ହୋଇଥିବା ସମାଜବାଦୀ ପାର୍ଟି ନେତା ଇଦି ରାମା ତାଙ୍କ କ୍ୟାବିନେଟରେ ଏକ ଭାଷଣ ସମୟରେ କହିଛନ୍ତି, ଡିଏଲା ହେଉଛି ପ୍ରଥମ କ୍ୟାବିନେଟ ସଦସ୍ୟ ଯିଏ ସ୍ୱଦେହରେ ଉପସ୍ଥିତ ରହିବେ ନାହିଁ। ତାଙ୍କୁ ବସ୍ତୁତ ଏଆଇ ଦ୍ୱାରା ହିଁ ତିଆରି କରାଯାଇଛି। ତେବେ ବାଲକାନ ଦେଶ ଆଲବାନିଆ ସାର୍ବଜନୀନ ଟେଣ୍ଡର ଏବଂ ଦୁର୍ନୀତି ସହିତ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏହି ଦେଶ ସାରା ବିଶ୍ୱରେ ଗ୍ୟାଙ୍ଗ ଯୁଦ୍ଧ, ମନି ଲଣ୍ଡରିଂ ଏବଂ ଡ୍ରଗ୍ସ ଚାଲାଣର କେନ୍ଦ୍ରବିନ୍ଦୁ ଥିଲା। ତେବେ ଏଆଇ ମାନବ ପକ୍ଷପାତକୁ ହ୍ରାସ କରିବ, ଯଥାସମ୍ଭବ କ୍ଷତିପୂରଣ ଦେବ ଏବଂ ସରକାରୀ ଟେଣ୍ଡରଗୁଡ଼ିକୁ 100% ଦୁର୍ନୀତିମୁକ୍ତ ସୁନିଶ୍ଚିତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବରୁ ଅନେକ ଗଣମାଧ୍ୟମର ଶିରୋନାମା ପାଲଟିଥିବା ଡିଏଲା ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଏଆଇ ଦ୍ୱାରା ନିର୍ମିତ ମନ୍ତ୍ରୀ ଗର୍ଭବତୀ ହୋଇଛନ୍ତି। ଆଜ୍ଞା ହଁ, ଏଆଇ ରୋବୋଟ ହୋଇଛନ୍ତି ଗର୍ଭବତୀ। ଆଉ ପ୍ରସବ ପୂର୍ବରୁ ହିଁ କେତେ ଛୁଆ ଜନ୍ମ କରିବେ, ତାହା ମଧ୍ୟ ଜଣାପଡ଼ିଛି। ଏକ ନୁହେଁ କି ଦୁଇ ନୁହଁ, ଏକା ସାଙ୍ଗରେ 83ଟି ପିଲା ଜନ୍ମ କରିବେ ଆଲବାନିଆର ଏହି ଏଆଇ ମନ୍ତ୍ରୀ। ତାହେଲେ ଆପଣ ଭାବୁଥିବେ, ରୋବୋଟ କେମିତି ଛୁଆ ଜନ୍ମ କରିବ? ହଁ, ଆପଣ ଚିନ୍ତା ବି ସମ୍ପୂର୍ଣ୍ଣ ରୂପରେ ଠିକ୍। ତାହେଲେ ଏଭଳି ଚର୍ଚ୍ଚା କାହିଁକି ହେଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ସୂଚନା ଖୋଦ୍ ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ଦେଇଛନ୍ତି। ଜର୍ମାନୀର ବର୍ଲିନଠାରେ ଅନୁଷ୍ଠିତ ଗ୍ଲୋବାଲ ଡାୟଲଗ କନଫରେନ୍ସ ସମୟରେ ଆଲବାନିଆର ପ୍ରଧାନମନ୍ତ୍ରୀ ଡି ରାମା ଏହି ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବିଷୟଟି ହେଉଛି, ଆଲବାନିଆ ସରକାର ପ୍ରତ୍ୟେକ ସଂସଦ ସଦସ୍ୟଙ୍କ ପାଇଁ ଜଣେ ଏଆଇ ଆସିଷ୍ଟାଣ୍ଟ ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି। ସେମାନେ ଏହାକୁ ଏଆଇ ମନ୍ତ୍ରୀ ଡିଏଲାଙ୍କର ଗର୍ଭଧାରଣ ଏବଂ 43 ପିଲାଙ୍କର ଜନ୍ମ ସହିତ ଯୋଡ଼ିଛନ୍ତି। ବର୍ଲିନ ଗ୍ଲୋବାଲ ଡାଇଲଗରେ ଭାଷଣ ଦେଇ ଆଲବାନିଆ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଡିଏଲାକୁ ଲଞ୍ଚ କରି ବହୁତ ବଡ଼ ରିସ୍କ ନେଇଥିଲୁ, ଯେଉଁଥିରେ ଆମେ ସଫଳ ମଧ୍ୟ ହେଲୁ। ଡିଏଲା ବର୍ତ୍ତମାନ ସମୟରେ ଗର୍ଭବତୀ ଅଛନ୍ତି ଏବଂ 83 ଜଣ ପିଲାଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଏହି ପିଲାମାନେ, ଅର୍ଥାତ୍ ଏହି ଆସିଷ୍ଟାଣ୍ଟ ମାନେ ସଂସଦରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ରେକର୍ଡ କରିବେ ଏବଂ ସାଂସଦମାନଙ୍କୁ ହଜିଯାଇଥିବା ଘଟଣା ଏବଂ ଆଲୋଚନା ବିଷୟରେ ସୂଚନା ଦେବେ। ପ୍ରତ୍ୟେକ ପିଲା ସାଂସଦମାନଙ୍କର ସହାୟକ ଭାବରେ କାର୍ଯ୍ୟ କରିବେ। ସେମାନେ ସାଂସଦମାନଙ୍କୁ ପରାମର୍ଶ ମଧ୍ୟ ଦେବେ। ଆଲବାନିଆ 2026 ସୁଦ୍ଧା ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଯାଉଛି। ଏଡି ରାମା କହିଛନ୍ତି, ଭାବନ୍ତୁ ଆପଣ କଫି ପିଇବାକୁ ବାହାରକୁ ଯାଇଥିଲେ ଏବଂ କାମକୁ ଆସିବାକୁ ଭୁଲିଗଲେ। ସେତେବେଳେ ଏଆଇର ଏହି ପିଲାମାନେ ହଲରେ କୁହାଯାଇଥିବା କଥାକୁ ପୁନରାବୃତ୍ତି କରିବେ। ସେମାନେ ସାଂସଦମାନଙ୍କୁ କହିବେ ଯେ କାହାକୁ ପ୍ରତି ଆକ୍ରମଣ କରିବାକୁ ହେବ। ଆଲବାନିଆର ପ୍ରଥମ ଏଆଇ ଜେନେରେଟେଡ୍ ମନ୍ତ୍ରୀ ଡିଏଲା ବର୍ତ୍ତମାନ ଗର୍ଭବତୀ ଥିବା ଆଲବାନିଆର ପ୍ରଧାନମନ୍ତ୍ରୀ ଇଦି ରାମା ଖୋଦ୍ ଘୋଷଣା କରିଛନ୍ତି।
ଏହି ଅଜବ ଘୋଷଣା କରି ସେ କହିଛନ୍ତି, ଡିଏଲା ଏକାଥରକେ 83ଟି ପିଲାଙ୍କୁ ଜନ୍ମ ଦେବେ। ପ୍ରତ୍ୟେକ ସମାଜବାଦୀ ପାର୍ଟି ସାଂସଦଙ୍କ ପାଇଁ ଗୋଟିଏ ଲେଖାଏଁ ପିଲା ଜନ୍ମ ହେବେ। ଇଦି ରାମା ବର୍ଲିନରେ ଗ୍ଲୋବାଲ ଡାୟଲଗ ବିଜିଡିକୁ ସମ୍ବୋଧିତ କରିବା ସମୟରେ ଏଭଳି କିଛି ଅବାନ୍ତର କଥା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ ଡିଏଲାକୁ ନେଇ ବହୁତ ବଡ଼ ରିସ୍କ ନେଇଥିଲୁ ଏବଂ ଏହା ବହୁତ ଭଲ ଡିସିସନ ଥିଲା। ତେଣୁ ପ୍ରଥମ ଥର ପାଇଁ ଡିଏଲା ଗର୍ଭବତୀ ଏବଂ ତାଙ୍କର 83ଟି ପିଲା ଜନ୍ମ ହେବାକୁ ଯାଉଛନ୍ତି। ପ୍ରତ୍ୟେକ ଏଆଇ ପିଲା ସଂସଦୀୟ ଅଧିବେଶନରେ ଅଂଶଗ୍ରହଣ କରୁଥିବା ଲୋକଙ୍କ ପାଇଁ ସହାୟକ ଭାବରେ କାର୍ଯ୍ୟ କରିବେ ଏବଂ ଯାହା ଘଟୁଛି ତାହାର ରେକର୍ଡ ରଖିବେ, ସଂସଦର ସଦସ୍ୟମାନଙ୍କୁ ପରାମର୍ଶ ଦେବେ। ଏହି ପିଲାମାନେ ସେମାନଙ୍କର ମାଙ୍କୁ ମଧ୍ୟ ଜାଣିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।